ଜୟ ଜଗନ୍ନାଥ। ଆଜି ଗୋଟେ ସୁନ୍ଦର ବ୍ଲଗ, କାରଣ ମୁଁ ଯେଉଁଠି ବସିଛି ଜଣେ ଲୋକର ଇଏ ହେଉଛି ଆଶ୍ରୟସ୍ଥଳୀ। କ'ଣ ଆଜ୍ଞା କହିବି, ଛଣିଜଙ୍ଗ ଆମ ଘରଠାରୁ ମାତ୍ର 3.5 କିଲୋମିଟର ହେବ। ଜାଗା ନାଁ ହେଉଛି ଛଣିଜଙ୍ଗ। ମଉସା ଏଠି ଏକୁଟିଆ ରାତି ହେଲେ ଏକୁଟିଆ ଜୀବନଯାପନ କରନ୍ତି, ନିଜ ହାତରେ ରୋଷେଇ। ସରକାରୀ ସାହାଯ୍ୟ କିଛି ମଉସାଙ୍କର ମିଳିନାହିଁ। ସେଥିପାଇଁ ଘରେ କ'ଣ କିଛି ଅସୁବିଧା ଥିବାରୁ କି ଏମିତି ପୁଅ କିଛି ଅସୁବିଧା କରୁଛି, କ'ଣ ହେଉଛି ମୁଁ ତ ସେ ବିଷୟରେ ଜାଣିନି। କ'ଣ ଅସୁବିଧା ତାଙ୍କର ଘଟିଛି, ସେ ମଉସା ଆସି ଏଠି ରହୁଛନ୍ତି। ସେ ଏଇଠି ଏଇ ଜାଗାରେ ଶୁଅନ୍ତି ରାତିରେ। ଏଇ ଯେଉଁ ମୁଁ ଯେଉଁଠି ବସିଛି ଏଇ ଜାଗାରେ ସେ ଶୁଅନ୍ତି। ଏଇ ଗାମୁଛାଟିଏ ପାରିକିରି ଶୁଅନ୍ତି, ଏଇ ଲୁଙ୍ଗିଟିଏ ପିନ୍ଧନ୍ତି। ବର୍ତ୍ତମାନ ଆଉ ଯେଉଁ ଗାମୁଛା ଲୁଙ୍ଗିଟିଏ ଅଛି ସେଇଟା ପିନ୍ଧିଛନ୍ତି। ମଉସାଙ୍କ ପାଖରେ କିଛି ନାହିଁ। ସାଇକେଲ ଟିକେ ଯେଉଁ କହନ୍ତି ଦୈବକୁ ସାହା, ସେଇଭଳିଆ ସାଇକେଲ ଟିକେ ଅଛି। ଆଉ କ'ଣ କହିବି, ବିଶେଷ କିଛି କ'ଣ, ବହୁତ ଦୁଃଖ ଲାଗୁଛି ଜୀବନରେ ଏମିତି। ମାନେ ଗୋଟେ ଚିନ୍ତା କରନ୍ତୁ, ଗୋଟେ ପୁଅଟିଏ ହେଲେ ବାପ ବହୁତ ପ୍ରକାର ଅସୁବିଧାରେ ଥାଇ ପୁଅକୁ ବଞ୍ଚାଏ। ଜ୍ୱର ହେଉ, ଝାଡ଼ା ହେଉ, ବାନ୍ତି ହେଉ, ଯାହା ବି ହେଉ, ଦେହ ଖରାପ ହେଲେ ପୁଅଟେ ବୁଝେ ବାପାର କିଛି ଦୁଃଖ, ଯାହା ବି ଦର୍ଦ ଥିବ। ପୁଅକୁ ମାନେ ବାପକୁ ପଚାରେ କ'ଣ ହେଇଛି କ'ଣ ନାହିଁ, ରୋଗ ବ୍ୟାଧି ହେଲେ। କିନ୍ତୁ ଏମିତି ଗୋଟେ ଘଟଣା ଆସି ପହଞ୍ଚିଛି, ମଉସାଙ୍କର କିଛି ଅସୁବିଧା ହେଇଛି। ମଉସାଙ୍କୁ ପଚାରିବା, ମଉସାଙ୍କ ବିଷୟରେ ବୁଝିବା। ସରକାରୀ ସାହାଯ୍ୟ ମିଳିନି, ମଉସା ଭାରି ହଇରାଣ ହେଉଛନ୍ତି। ହେ ମଉସା ଏଠି କାନ୍ଦୁଛନ୍ତି। ମୋତେ ଏ କଥା ଶୁଣିକିରି ମୋତେ କହୁଥିଲେ, ମୋତେ ପୂର୍ବରୁ କହୁଥିଲେ, ମୁଁ ଦେଖାଉଛି ଆପଣମାନଙ୍କୁ। ଇଏ ହେଉଛି ମଉସା। ଆଉ କ'ଣ ଆଜ୍ଞା କହିବି, ତାଙ୍କ କଥା ଶୁଣି ମୋତେ ବହୁତ ଦୁଃଖ ଲାଗୁଛି। ଟିକେ ମଉସାଙ୍କ ମୁହଁକୁ ଟିକେ ଦେଖନ୍ତୁ। ମଉସା ସେତିକି ଥାଉ, ଟିକେ କୁହ ତମ ନାଁ ଟିକେ କ'ଣ କୁହ। ବନମାଳୀ ଭୋଇ। ଆଉ କ'ଣ କେମିତି ଆପଣ ଏଇ ଚୁଲିରେ ରୋଷେଇ କରନ୍ତି? ଚୁଲି ଟିକେ ଭାଇ ଦେଖାଅ। ଏଇ ଚୁଲିରେ ରୋଷେଇ କରନ୍ତି ମଉସା ରାତି ହେଲେ। ଏଇଭଳିଆ କଣ୍ଡିସନ୍। ଏ ଚାଉଳ ଏଇଥିରେ ରଖା ହେଇଛି, ଏଇ ଚାଉଳ ରଖା ହେଇଛି। ଏଇଠି ଭାତ ହେବ ଆଉ ଡାଲି ହେବ। ଏଇଥିରେ ହିଁ ତେଲ ଅଛି ବୋଧେ, ସୋରିଷ ତେଲ ଟିକେ ଅଛି। ଦେଖନ୍ତୁ, କିଏ ବିୟର ବୋତଲ ପିଇକିରି ଫୋପାଡ଼ି ଦେଇଛି, ଏଥିରେ ବି ସୋରିଷ ତେଲ ମଉସା ରଖିଛନ୍ତି। ଆଉ ଦା ଟିକେ ଅଛି କ'ଣ କଟାକଟି କରିବା ପାଇଁ। ଆଉ ଏଇଭଳିଆ ବାସନକୁସନ ଅଛି। ଆଉ ମଉସା ଏଇଠି ସାପ ଟିକେ ଯଦି କାମୁଡ଼ି ଦିବ, ମଉସାଙ୍କ ଜୀବନ ବି ଯାଇପାରେ। ଏଇଭଳିଆ ଅସୁବିଧା। ମଉସା, କ'ଣ ସରକାରୀ ସାହାଯ୍ୟ କିଛି ମିଳିନି?
ଭାଲ କିଛି, ଖାଲି ଚାଉଳ ଗଣ୍ଡିଆ ମିଳିଲା, ଆଉ କିଛି ମୋର ନାହିଁ। ମତେ ଆଜି 65 ବର୍ଷ ହେଲାଣି।
ହଁ। କିଛି ସରକାରୀ ସାହାଯ୍ୟ କିଛି? ଆପଣଙ୍କ ପୁଅ ଝିଅ ଅଛନ୍ତି?
ପୁଅ ଯୋଡ଼ିଏ ଅଛି।
ପୁଅ ଯୋଡ଼ିଏ। କ'ଣ ଆପଣଙ୍କୁ କ'ଣ ଏମିତି ଅସୁବିଧା ହେଇଛି?
କ'ଣ ମୁଁ ଘର ଆସିଲେ କ'ଣ ଘର ଯାଇକି ଆସିବାରେ ସେ ଜାଗା ବାଡ଼ି ନେଇକି ସେମାନେ କ'ଣ ତାଙ୍କୁ ବତେଇ ଦେଇଛନ୍ତି। ମତେ ତୋରାଣି ପାଣି ଖାଦ୍ୟ ପତ୍ର କିଛି ଦଉନାହାନ୍ତି। ଆଜିକି 4-5 ବର୍ଷ ହେଲା ଆସିକି ବାହାରେ ପଡ଼ିକିରି କି ଦୁଃଖ।
କ'ଣ ଆଜ୍ଞା କହିବି, ଇଏ ଜଣଙ୍କର ହେଉଛି କଳ ଘର, ବହୁତ ଦିନ ହେଲା ବନ୍ଦ ହେଇଯାଇଛି। କିନ୍ତୁ କଳ ଘରେ କିଛି ଏପଟ ସାଇଡ଼୍ରେ କାଠ କାମ ଚାଲିଛି। ମଉସା ଏଇ ବାରଣ୍ଡାରେ ଶୁଅନ୍ତି। ତାଙ୍କୁ ଏତିକି ଜାଗା ଟିକେ ଯାହା ହଉ, ଅଶେଷ ଧନ୍ୟବାଦ ତାଙ୍କୁ ଯେଉଁ ଆଶ୍ରୟ ଦେଇଛନ୍ତି ମଉସାଙ୍କୁ। ମଉସା ଏଇଠି ଚଳୁଛନ୍ତି। ଆଉ ମଉସା କେମିତି ଆଗକୁ ଯିବେ, ମୁଁ ଆପଣଙ୍କ ଉପରେ ଭରସା କରୁଛି। ଆପଣ ନିଶ୍ଚିନ୍ତ ଆଗକୁ ନିଅନ୍ତୁ ମଉସାଙ୍କୁ, କେମିତି ଆଗକୁ ଚଳିବେ ମଉସା, କ'ଣ ଖାଇବେ କ'ଣ ନାହିଁ, ମଉସାଙ୍କର ଭାରି ଅସୁବିଧା। ଆଉ ମଉସାଙ୍କର ଖଣ୍ଡିଏ ସାଇକେଲଟିଏ ଅଛି, ସେଇଥିରେ କାମ କେଉଁଦିନ ମିଳେ। ମଉସା କାମକୁ ଯାଆନ୍ତି ନା କାମ କେତେବେଳେ କେମିତି କାମକୁ ଯାଆନ୍ତି, କେତେବେଳେ ନାହିଁ। ସେମିତି ଗ୍ୟାରେଣ୍ଟି ନୁହଁ ଯେ ଆଜି କାମ ମିଳିବ ବୋଲି, କାରଣ ଏମିତି ଉପାସରେ ମଣିଷ ଶୋଇବାକୁ ପଡ଼ୁଛି। ମୁଁ ତ ଆପଣଙ୍କୁ ଦେଖେଇଥିଲି, ଏଇ ବିୟର ବୋତଲରେ ସୋରିଷ ତେଲ ବୋତଲ, ସୋରିଷ ତେଲ ଅଛି, ଏଥିରେ ରୋଷେଇ କରନ୍ତି। ଚାଉଳ ଏମିତି ଥୁଆ ହେଉଛି, କାଳେ ପିମ୍ପୁଡ଼ି ଖାଇଯିବେ ବୋଲି ଏ କଥା କରାହେଇଛି। ଏମିତି ଚଳୁଛନ୍ତି ମଉସା। ଆଉ ଏଇଥିରେ ରୋଷେଇ କରୁଛନ୍ତି ଏଇ ଚୁଲିରେ। ଆଉ ଏତିକି ତାଙ୍କର ହେଉଛି ଘର। ଆଉ ଭାରି ଅସୁବିଧାରେ ମଉସା ଅଛନ୍ତି। ମୋତେ ବହୁତ ଦିନ ହେଲା କହୁଥିଲେ। ଦେଖନ୍ତୁ, ପିଆ ଚୋପା ବି ଏଠି ପଡ଼ିଛି। ଓଳିଆ ଓଳି କରିବା ପାଇଁ କେହି ପଟେ ନାହାନ୍ତି। ଆଉ ଗୋଟିଏ କଥା କହିବି, କାରଣ ମୋତେ ବହୁତ ଦୁଃଖ ଲାଗୁଛି, କାରଣ ଇଏ ଯେଉଁ ସଂସ୍ଥା ମଉସା ଏଠି ଅଛନ୍ତି, କାରଣ ବର୍ଷା ହେଲେ ପାଣି ଗଡ଼ିବ। ଦେଖନ୍ତୁ ସବୁଆଡ଼େ କଣା। ଆପଣ କାଲି ତ ବର୍ଷା ହେଇଥିବ, ଶୋଇ ହେଉନି। କ'ଣ କହିବି, ମଉସା ଖାଲି ପୋଡ଼ା ପୋଡ଼ା କାନ୍ଦି ପକାଉଛନ୍ତି। ଆଉ କ'ଣ ଆଜ୍ଞା କହିବି, ମୋତେ ଏତିକି ଦୁଃଖ ଲାଗୁଛି। ସରକାରୀ ସାହାଯ୍ୟ ଟିକେ ମିଳୁ। ଆଉ ମଉସା, ଏଥରକ ଯେଉଁ ସରକାର ଆସିଛି, ବିଜେପି ସରକାର ଆସିଛି, ଆଉ ଆପଣ କ'ଣ କହିବେ? ଆପଣ କାମ ଏପଟେ ହେଉଛି ନା ନାହିଁ? ଆପଣଙ୍କର କିଛି ସୁବିଧା କିଛି ହେଇନି ଏପର୍ଯ୍ୟନ୍ତ ହେଲେ? ଆପଣ ଜଣେଇଛନ୍ତି ଏଠାର ସରପଞ୍ଚ ଯିଏ ବି ଅଛି ଆପଣଙ୍କ ପଞ୍ଚାୟତ? ଆପଣ ଏପର୍ଯ୍ୟନ୍ତ ଯେଉଁ ପଞ୍ଚାୟତ ସରପଞ୍ଚକୁ ଆପଣ ଜଣେଇଛନ୍ତି?
ସରପଞ୍ଚ ଜଣେଇଲି, କ'ଣ ଗୁଡ଼ା ଲେଖା ଲେଖି କରିଦେଲା, କହିଲା ତୋର ଆର ମାସ ଆଡ଼ିକି ଆସିବ। ବାବୁ।
କେତେ ଦିନ ହେବ ତଥାପି ଏ କାମ ହେଲାଣି?
ଇଏ ହେଇଗଲାଣି ଖରା ବୈଶାଖ ମାସ।
ସେମିତି ଲେଖା ଲେଖି କରିଦେଲେ।
ଗଲା ଗଲା, ଆର ମାସ ଛାଡ଼ିକି ତୁମର ଆସିବ, ଲେଖାପଢ଼ା କରିଦେଲେ। ସେଠୁ କୁଆଡ଼େ ନେଇଗଲେ କାଗଜପତ୍ର, ମୋତେ ୱାର୍ଡ଼ ନମ୍ବରକୁ ନେଇକି ଯାଇ ତାକୁ ନେଇକରି ତାକୁ ଲେଖା ଲେଖି କଲେ। ଗଲା ଆଉ ସିଏ ଗଲା, ସେ ଲେଖା ଲେଖି ସେ କୁଆଡ଼େ ଗଲା, କହିଲା ତୋ ବୟସ ହେଇନି।
ଚିନ୍ତା କରନ୍ତୁ, ବୟସ ମଉସା କେତେ ନା କହୁଥିଲେ? 65। 65 ବର୍ଷ ହେଲେ ହିଁ ମଉସାକୁ ଠିକ୍ ସେ ଦେଖାଯାଉନି। କିନ୍ତୁ ଏଇଭଳିଆ ପରିସ୍ଥିତି ପଞ୍ଚାୟତରେ ଘଟିଛି। ସ୍ଥାନୀୟ ସରପଞ୍ଚ ବାବୁ ଏଇଭଳିଆ ଆଙ୍କୁ ଆପଣ ଏମିତି ଦେଇଥିଲେ, ସରପଞ୍ଚ ବାବୁକୁ ଜଣେଇଥିଲେ ଏମିତି ସବୁ?
ଜଣେଇଥିଲି, କାଗଜପତ୍ର ଆଣିଥିଲି, ଲେଖାପଢ଼ା ସବୁ କଲେ।
ଆପଣ ସରପଞ୍ଚ କିଏ ଅଛନ୍ତି ପଞ୍ଚାୟତରେ?
ଏଇ ଅନ୍ନା ବାବୁ।
ଅନ୍ନା ବାବୁ। ଏଇଭଳିଆ ପରିସ୍ଥିତି ମଉସାଙ୍କର। ଆଉ କ'ଣ ଆଜ୍ଞା କହିବି, ଏମିତି ଗୋଟେ ଘଟଣା ଘଟିଯାଇଛି। ମଉସାଙ୍କୁ କିଛି ସାହାଯ୍ୟ ମିଳିଯାଉ ସରକାରଙ୍କ ତରଫରୁ। ମଉସା ଏମିତି ଯେଉଁ ହାତେ ରୋଷେଇ କରି ଖାଉଛନ୍ତି, 65 ବର୍ଷରେ ବହୁତ ହଇରାଣ ହେଉଛନ୍ତି। ଟିକେ ମଉସା ଚାହୁଁଛନ୍ତି ଟିକେ ମଉସା ଗୋଟେ ସ୍ଥାନୀୟ ମାନେ କିଛି ଘର ମିଳିଯାଉ, କାରଣ ମଉସା ଟିକେ ଆଶ୍ରୟ ନେଇପାରିବେ। କାରଣ ରାତିରେ ଯେତେବେଳେ ବର୍ଷା ହେବ, ଆସନ୍ତୁ ଦେଖିବା ବର୍ଷା ହେଲେ କ'ଣ ପରିସ୍ଥିତି ହୁଏ। ଭାଇନା, ଇଏ ଭାଇ ଟିକେ ଦେଖାଅ, କ୍ୟାମେରା ଭାଇ ଟିକେ ଦେଖାଅ। ଏ ବର୍ତ୍ତମାନ ପରିସ୍ଥିତି ଦେଖନ୍ତୁ। ଇଏ ହେଉଛି ଜଣଙ୍କ ଘର, ମାନେ କଳ ଘର, ସେ ବନ୍ଦ ହେଇ ପଡ଼ିଛି। ୟାରି ଭିତରେ ମଉସା ରହୁଛନ୍ତି। ଦେଖନ୍ତୁ, ଖରା ପଡ଼ୁଛି, ଏଇଠି ପାଣି ଗଲେ ମଉସା। ଏ ଯେଉଁ କାଲି ରାତିରେ ମଉସା, ପରଦିନ ରାତିରେ ବର୍ଷା ହେଇଥିଲା, ସାଂଘାତିକ ଘଡ଼ ଝଡ଼ ତୋଫାନ ହେଇଥିଲା।
ଭଲ ମା, ସେ ଘର ଭଗବାନ ଡାକୁଥିଲି କାଲି, କାଲି ବିଜୁଳି ଭଲ।
ଆଜ୍ଞା।
ମୁଁ ସେ ବର୍ଷା ଝଡ଼ି ଝଡ଼ି କାଲି ଭଗବାନଙ୍କ ବିନା କାହିଁ ଆସିଲା ନାହିଁ।
ଆଜ୍ଞା।
8 ଦିନ ହେଲା ଖାଇଲେ କି ଶୋଇଲି ଆଜ୍ଞା।
ଆଜ୍ଞା।
ରନ୍ଧା ବଢ଼ା କଥା ପାଲଟି ଗଲାଣି ସବୁ।
ରୋଷେଇବାସ କରିଥିଲେ ମଉସା?
ଯାଇକି 8 ଦିନ ପରେ ରୋଷେଇ ହେଇଥିଲା।
ଆଜ୍ଞା।
କାଲି ଯାଇ ବାହାଘର ଭୋଜି ଗୋଟେ ଖାଇକି ଆଇଥିଲି।
ଆଜ୍ଞା, ବାହାଘର ଭୋଜି ହେଲେ କୁହନ୍ତି?
ଆଜ୍ଞା।
ହଉ ଆଜ୍ଞା, ରୋଷେଇବାସ ଯାହା ଗୋଟିଏ ଥର କରନ୍ତୁ, ଆଉ ତାପରେ କରୁଛନ୍ତି ନା?
ହଁ, ଥରେ
ନିଜେ ନିଜେ ଯାହା କରିବା କଥା କରୁଛନ୍ତି।
ନିଜେ ନିଜର ଗୋଟେ ରାତି ଦିନ ସାରା ଉପାସ ରହେ, ରାତିକି ଗଲେ ରୋଷେଇ হয় ଆଜ୍ଞା।
ହଁ।
ଆଉ ଦିନ ସାରା ରାତି ସାରା ଉପାସ ରହିପାରିବି ଆଜ୍ଞା?
ଆଉ ମଉସା ତ ଆପଣଙ୍କୁ ଜଣେଇଲେ କଥା। ମୁଁ ଏତିକି ଗୁହାରି, ମାନେ ମୁଁ ଆପଣଙ୍କୁ ବିନମ୍ର ରିକ୍ୱେଷ୍ଟ କରି ଭିଡ଼ିଓଟିକୁ ବିପୁଳ ମାତ୍ରାରେ ସେୟାର କରିବେ, ମଉସାଙ୍କ ଦୁଃଖ ଫେରିଯିବ। ଆଉ ମଉସାଙ୍କ ସରକାରୀ ସାହାଯ୍ୟ କିଛି ମିଳିଲେ, ମଉସାଙ୍କର କିଛି ଘର ହେଇଗଲେ ମଉସା ସେଠିକି ଚଳିଯିବେ। କାରଣ 65 ବର୍ଷରେ ମଉସା ହଇରାଣ ହେଉଛନ୍ତି। କାରଣ ଆମେ ଗୋଟେ ଚିନ୍ତା କରନ୍ତୁ ଆଜ୍ଞା। ଆଜ୍ଞା ଆଜ୍ଞା, ଏତିକି ଗୁହାରି ମୁଁ ଜଗନ୍ନାଥ ପାଇଁ ଏତିକି ଗୁହାରି କରୁଛି, ସରକାରଙ୍କର କିଛି ଦେଖା ପଡ଼ୁ ମଉସାଙ୍କ ପ୍ରତି। କାରଣ ମଉସା ଆଗକୁ ଯିବେ। ଏ ବୟସରେ ମଉସା ବର୍ତ୍ତମାନ ଆଖିକି ଦେଖାଯାଉନି, ମଉସା ହଇରାଣ ହେଉଛନ୍ତି। ଆଉ ମଉସାଙ୍କ ଦୁଃଖ ଫେରିବ ଆଉ ମଉସାଙ୍କର ଘର କିଛି ହେଇଯାଉ, ମୁଁ ଏତିକି ବିନମ୍ର ରିକ୍ୱେଷ୍ଟ କରିବି। ଭିଡ଼ିଓଟିକୁ ବିପୁଳ ମାତ୍ରାରେ ସେୟାର କରିବେ। ଆଉ ଯେଉଁ ମଉସାଙ୍କ କଥା ମୁଁ ଆଲୋଚନା କରୁଥିଲି, ଏ ସେଇ ମଉସା। ଗୋଟେ କଥା ହେଉଛି କ'ଣ, ମଉସାଙ୍କୁ 65 ବର୍ଷ ହେଲାଣି। ମୋର ଭିଡ଼ିଓ କରିବାର ମାଧ୍ୟମ ହେଉଛି ଏଇଆ, ମଉସାଙ୍କୁ 65 ବର୍ଷ ହେଲାଣି କିନ୍ତୁ ମଉସା ଭତ୍ତା ପାଉନାହାନ୍ତି। ଆଉ ମୁଁ ଏତିକି କଥା, ମାନେ ମୋତେ ଏତେ ଦୁଃଖ ଲାଗୁଛି, ସରକାରଙ୍କର ଯେଉଁ ପାଇବାର ହକ୍, ମାନେ ମଉସାଙ୍କର ସରକାରଙ୍କ ଠାରୁ ପାଇବାର ଯେଉଁ ହକ୍ ସେଇଟା ମିଳିନି। ସେଥିପାଇଁ ମଉସାଙ୍କର ଇଏ ମୋତେ ଏତେ ଦିନ ହେଲା କହୁଛନ୍ତି, ପୁଅ ଟିକେ କେମିତି ଲୋକଲୋଚନକୁ ଏ ଭିଡ଼ିଓ ଆସିବ। ମୁଁ ସେତିକି ବିନମ୍ର ରିକ୍ୱେଷ୍ଟ କରି ବିପୁଳ ମାତ୍ରାରେ ସେୟାର କରି ଭିଡ଼ିଓଟିକୁ। ଆଉ ମଉସା କ'ଣ କହୁଛି? ମଉସା, ଗୋଟେ କଥା ପଚାରିବି ଆପଣଙ୍କୁ, ସତରେ ସରକାରୀ ସାହାଯ୍ୟ କିଛି ଆମର ଭତ୍ତା ହଉ, ଭତ୍ତା ହିଁ ମିଳିନି?
ନାଇଁ ଲୋ ବାପା, ଭତ୍ତା ଫତ୍ତା କିଛି ନାହିଁ।
କ'ଣ ପାଇଁ? ସରପଞ୍ଚ କ'ଣ କହୁଛି?
ସରପଞ୍ଚ ଦେଲି ନେଇକିରି ୱାର୍ଡ଼ ନମ୍ବରକୁ ଡାକିକି ନେଲି।
65 ବର୍ଷ ଆପଣଙ୍କୁ ହେଲେଣି ପରା?
ହଁ, ଲେଖା
ଭତ୍ତା କ'ଣ ମିଳିନି? କିନ୍ତୁ ଇଏ ଲୋକକୁ, ଇଏ ମଉସାଙ୍କୁ 65 ବର୍ଷ ହେଲାଣି, କିନ୍ତୁ ମଉସା ଭତ୍ତା ପାଇନି। ଇଏ ମଉସାଙ୍କ ଘର ହେଉଛି କେଉଁଠି ସାଲଦା ମଉସା?
ହଁ ବାବା।
ଇଏ ଛଣିଆ ପଞ୍ଚାୟତ ଯାଉଛି।
ହଁ।
କିନ୍ତୁ ମଉସା ବହୁତ ଅଭିଯୋଗ କଲେଣି, ଲିଖିତ ଆକାରରେ କିଛି ସରପଞ୍ଚ ଆପଣ ଦେଇଥିଲେ?
ପିଲାପାତି କିଛି ଖାଇବାକୁ ଦଉନାହାନ୍ତି। ମୁଁ କହିଲି ଭତ୍ତା ଫତ୍ତା ପାଇଲେ ଚା ଫା ଟିକେ ଖାଇବି।
ଭାଇ, ସେତକ ବି ନାହିଁ। ଯେଉଁ କଥା କହୁଛନ୍ତି ମଉସା, ପିଲାପିଲି କେହି ଖାଇବାକୁ ଦଉନାହାନ୍ତି। ମଉସାଙ୍କର 2ଟା ପୁଅ, କିନ୍ତୁ ମଉସା ହାତେ ରୋଷେଇ କରି ଏଠି ଖାଉଛି, କିନ୍ତୁ ସରକାରୀ ସାହାଯ୍ୟ କିଛି ମିଳୁନି। ଭତ୍ତା ନିଶ୍ଚିନ୍ତ ଭତ୍ତା ମିଳିବା ଦରକାର। ଭତ୍ତା ମିଳିଲେ ତାଙ୍କର କିଛି ଖାଇବା ପାଇଁ ତ କିଛି ଟିକେ ମିଳିଯିବ, ସେତକ ବି ମିଳୁନି।
ଚା ଫା ଟିକେ।
ଆଜ୍ଞା, ମୁଁ ଏତିକି କଥା କହିବି, ମୁଁ ଏତିକି ବିନମ୍ର ରିକ୍ୱେଷ୍ଟ କରି ଭିଡ଼ିଓଟି ବିପୁଳ ମାତ୍ରା ସେୟାର କରିବେ। ମଉସାଙ୍କୁ ଭତ୍ତା ମିଳିନି, ଏ ଭିଡ଼ିଓ ବିପୁଳ ମାତ୍ରା ସେୟାର କରିବେ, କାରଣ ଯେମିତି ସେୟାର ହେବ ଇଏ ମଉସାଙ୍କ ଭବିଷ୍ୟତ ଫେରିବ। ମୁଁ ଏତିକି କଥା କହିବି, ଭିଡ଼ିଓଟିକୁ ବିପୁଳ ମାତ୍ରା ସେୟାର କରିବେ। ବାରମ୍ବାର କହୁଛି, ମଉସା କେମିତି ଆଗକୁ ଯିବେ, ଆପଣଙ୍କ ଉପରେ ମୋର ନିଶ୍ଚିନ୍ତ ଭରସା ଅଛି। ଆଉ ଇଏ ଭିଡ଼ିଓ ନିଶ୍ଚିନ୍ତ ସରକାରଙ୍କ ପାଖରେ ପହଞ୍ଚିଯିବ ଆଉ ଇଏ ମଉସାଙ୍କୁ କିଛି ସାହାଯ୍ୟ ମିଳିବ। ଭତ୍ତାଟା ବି କେମିତି ହେଇଯାଉ, ମୁଁ ଏତିକି ବିନମ୍ର ରିକ୍ୱେଷ୍ଟ କରିବି। ଆଉ ଯିଏ ବି ସ୍ଥାନୀୟ ସରପଞ୍ଚ ଅଛନ୍ତି, ସିଏଙ୍କ ମାଧ୍ୟମରେ ମଉସା ଆଉ ଥରେ ଯାଇକି ସରପଞ୍ଚ ଦେଖା ହୁଏ, କ'ଣ କହୁଛନ୍ତି?
ସେ କହୁଛନ୍ତି, ମୋତେ କହିଲେ ଯାଇକି 65 ହେଲେ ଯାଇକି ଭତ୍ତା ମିଳିବ।
65 ହେଲା ପରେ ଆପଣଙ୍କୁ?
ମୁଁ କହିଲି, ସିଏ କହ, ମୁଁ କହିଲି ତାହେଲେ ଆପଣ ଆଉ 5 65 କହିଲା, ସେତେବେଳେ 60 ମୁଁ ପକେଇଥିଲି। କହିଲା ଯେ 65 ଯାଇକି ହେଲା।
ଆପଣଙ୍କୁ କେତେ ବର୍ଷ ଆକ୍ଚୁଆଲି?
ପ୍ରକୃତ ମୋତେ 65 ଆସି ହେଲାଣି।
ହଁ, ଆପଣ ସିଏ ଯୋଉ ଆପଣ
ମୁଁ ତାକୁ 60 କହିଲି ସୁଦ୍ଧା ଲେଖିକି ଦେଲି। କହିଲା ନାଇଁ, 60ରେ ହବନି, 65 ଯାଇକି ହେଲା।
ଦେଖନ୍ତୁ।
ପ୍ରକୃତ 65 ମୋତେ ବି ଆସି ହେଇଗଲାଣି।
65 ହେଇଗଲାଣି, ମଉସାକୁ ଭତ୍ତା ମିଳୁନି। ମଉସା ଭାରି ହଇରାଣ ହେଉଛନ୍ତି କି ସରକାରୀ ସାହାଯ୍ୟ ମିଳିଲେ ମଉସା ବଞ୍ଚିଯିବେ। ମୁଁ ଏତିକି ନ ରିକ୍ୱେଷ୍ଟ କରି ମଉସାଙ୍କୁ କିଛି କିଛି ସରକାରୀ ସାହାଯ୍ୟ ମିଳିଯାଉ, ଘର ଟିକେ ହେଇଯାଉ, ମଉସା କେମିତି ଭଲରେ ବଞ୍ଚିପାରିବ। କାରଣ ଏ ଦୁନିଆରେ ବାପା ମାଆଙ୍କୁ ବାପା ମାଆ ଭଳିଆ ମୂଲ୍ୟବାନ ଜିନିଷ ମିଳିବନି। ଆଉ ବାପା ମାଆଙ୍କୁ ଯଦି ଆମେ ପୁଅ ଟିକେ ଜନ୍ମ କରୁଛେ, ପୁଅ କିଛି ମାନେ ସାହା ହୁଏ ବାପ ପ୍ରତି। ଏଠି ପୁଅ ନାହିଁ, ବାପ ଏକୁଟିଆ, ଆକୁ ସାହା କିଏ ହେବ? ଯଦି ଅସୁବିଧାରେ ପଡ଼ିଲା, ଜ୍ୱର ଟିକେ ହେଲା, ମଉସା କ'ଣ କରିବ? ସେଇଥିପାଇଁ ମୁଁ ବିନମ୍ର ରିକ୍ୱେଷ୍ଟ କରି ଆପଣମାନଙ୍କୁ ଭିଡ଼ିଓଟିକୁ ବିପୁଳ ମାତ୍ରାରେ ସେୟାର କରିବେ, ମଉସାଙ୍କ ଦୁଃଖ ଫେରିବ ଆଉ ଏଇ ସରକାରଙ୍କ ସାହାଯ୍ୟ କିଛି ମିଳୁ। ଆଉ ମୁଁ ଏତିକି ବିନମ୍ର ରିକ୍ୱେଷ୍ଟ କରିବି ସରପଞ୍ଚ ମହାଶୟଙ୍କୁ, ସରପଞ୍ଚ ମହାଶୟ କିଛି ଲାଗି ଏମାନଙ୍କର କିଛି ଭତ୍ତାଟା କେମିତି ମିଳିବ ସେ ବିଷୟରେ ସରକାରଙ୍କୁ ଅବଗତ କରାଇବେ। ଆଉ ଭିଡ଼ିଓଟିକୁ ବିପୁଳ ମାତ୍ରାରେ ସେୟାର କରିବେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ରହିଲି। ନମସ୍କାର।